ଦିନିକିଆ କ୍ରିକେଟରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି ଭାରତ। ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଶ୍ରୀଲଙ୍କାକୁ 317 ରନ୍ରେ ପରାସ୍ତ କରି ରେକର୍ଡ ରଚିଛି ଟିମ୍ ଇଣ୍ଡିଆ। ଏହା ଅନ୍ତର୍ଜାତୀୟ ଦିନିକିଆ ମ୍ୟାଚ୍ର ଇତିହାସରେ ଯେକୌଣସି ଦଳର ସବୁଠୁ ବଡ଼ ବିଜୟ। ଗତକାଲି ଥିରୁଅନନ୍ତପୁରମରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି ଶ୍ରୀଲଙ୍କା ଆଗରେ 390 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। ଭାରତ ପକ୍ଷରୁ ବିରାଟ କୋହଲି ଏବଂ ଶୁଭମାନ ଗିଲ୍ ଶତକୀୟ ପାଳି ଖେଳିଥିଲେ। ବିରାଟ କୋହଲି ଅପରାଜିତ 166 ରନ୍ର ଦମଦାର ଇନିଂସ ଖେଳିଥିଲେ। ମ୍ୟାଚ୍ରେ ଆଠଟି ଛକା ଲଗାଇଥିଲେ ବିରାଟ। କୌଣସି ଦିନିକିଆ ମ୍ୟାଚ୍ରେ ବିରାଟଙ୍କର ଏହା ହେଉଛି ସର୍ବାଧିକ ଛକା। ସେହିପରି ଶୁଭମାନ ଗିଲ୍ କରିଥିଲେ 116 ରନ୍। ଜବାବରେ ଶ୍ରୀଲଙ୍କା କେବଳ 22 ଓଭର ଖେଳି 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଶ୍ରୀଲଙ୍କାର ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ହେଲେ ବି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ତେବେ ଦ୍ରୁତ ବୋଲର ମହମ୍ମଦ ସିରାଜ ଚମତ୍କାର ବୋଲିଂ କରି 32 ରନ୍ ଦେଇ ଶ୍ରୀଲଙ୍କାର ଚାରିଟି ୱିକେଟ୍ ନେଇ ଭାରତର ବିଜୟକୁ ସହଜ କରିଥିଲେ। ଏହି ବିଜୟ ସହିତ ଭାରତ 3-0ରେ ଦିନିକିଆ ସିରିଜ୍ ବିଜୟୀ ହୋଇଛି।